ପାଣି ସମସ୍ୟା କ'ଣ, ଫନି ହେଇଥିଲା, ନଡ଼ିଆ ଗଛ ପଡ଼ି ଘର ଭାଙ୍ଗିଗଲା, ସବୁତକ ଘର, ଲାଟିନ୍ ଫାଟିନ୍ ସବୁ ଭାଙ୍ଗିଗଲା। ତାପରେ ପାଲ ପକେଇ ରହିଲୁ, ପାଲ ଉଡ଼ିଗଲା। ଝିଅ ଆଣିକି 2 ଖଣ୍ଡ ଆଜବେଷ୍ଟ ବାଉଁଶ ଉପରେ ଥୋଇ ଦେଇଛି, ଥୁଆ ହେଇଛି। ଆମର ନାଁ ନାହିଁ, ଇନ୍ଦିରା ଆବାସ ନାଁ ନାହିଁ, ସମସ୍ତଙ୍କର ନାଁ ଆଇଲା, ସବୁ ଆଇଲା, ଆମର କିଛି ନାହିଁ। ଏବେ ସେମିତି ପାଣି ଘରରେ ଯାହା ଯେମିତି ଏମିତି ଚଳୁଛୁ, ଆଉ କ'ଣ କରିବୁ? ପାଣି ବାରିପଟେ ପଶୁଛି, ଏପଟେ ପଶୁନି। ବାରିପଟେ ଗାଈ ଗୋରୁ ରହିଛନ୍ତି ବି। କିଛି ନାହିଁ, ଯିବେନି। ସେପଟେ କବାଟ ନାହିଁ, ଭାଙ୍ଗିଗଲା ହଉଛି ଯୋଉ ଫନିରେ ଘର ଭାଙ୍ଗିଗଲା। ଆମେ ଆଜବେଷ୍ଟ କ'ଣ ବାଉଁଶ ଉପରେ ଥୋଇ ପାଣି ଆସୁଛି, ଆମେ ପିଉଛୁ, ରହୁଛୁ। କରିବୁ? ବାରିପଟେ ଗୋରୁ ଗାଈ ହଇରାଣ ହେଉଛନ୍ତି, ପାଣି ପଶିଯାଇଛି ବାରିପଟେ ଗୁହାଳରେ।
ବିଜୟ କୁମାର ବାରିକ। କ୍ଷତି ଯେ ଧାନ ତ ଗଲା, ବିଲରେ ସବୁ ତଳି ଫଳି ଧାନ ରୁଆ ହେଇଥିଲା ସବୁ ଗଲା। ଘର ତ ବୁଡ଼ିକି ସେଠି କାନ୍ଥ ସବୁ ପଡ଼ିକି ଓହଳିକି ଅଛି। ଆଉ ନୂଆ ଖୋଲମରା 6 ନମ୍ବର ୱାର୍ଡ଼, ଚାଳ ଘର। ବନ୍ୟା ପାଣି ତ ଆଜିକି ହେଲେ 2 ଦିନ ହେଲେ ପାଣି ମାରିଲେ। ଆମେ ବା ସେଇ ପିଣ୍ଡାରେ ଅଛି। ତ ଦେଲେନି ଇନ୍ଦିରା ଆବାସ, କହିଲେ ଆଇଲେ ଦିଆହବ।
ମିଳୁଛି ତ?
ହଁ, ଯିଏ ନାଁ ଅଛି ଇନ୍ଦିରା ଆବାସ, ଏଠିକି ଆଇଲା ସବୁ ଖାତାରେ ନାହିଁ।
କୋଉଠି ଅସୁବିଧା ରହୁଛି?
ଅସୁବିଧା ସେ ଜାଣିଥିବେ ସରପଞ୍ଚ।
ଏବେ ଯୋଉ ପରିବାର କେତେ ଜଣ ଅଛନ୍ତି?
ଆମେ ପରିବାର ହେଉଛି 4-6 ଜଣ।
କେମିତି କୋଉଠି ରହିବ କେମିତି?
ଏଇ ବନ୍ୟା ହେଲେ ସେ ଘର ଟେକା ଟେକି କରିକି ରହିବୁ। ଏମିତି ବାହାରେ ଅଛି, ଜିନିଷପତ୍ର ସବୁ ଘରେ ସବୁ ତା ଭିତରେ ପଡ଼ିଛି, କାନ୍ଥ ପଡ଼ିକି ଅଛି, ସାପ ତାପରେ ଗୋଧି ସବୁ ତ ଚାଲୁ ପାଣିରେ। ପାଣି ଏମିତି କହିହେବ, ପାଣି ଗେଟ୍ ସେପଟେ ବନ୍ଦ ହେବ ତ ପାଣି ଏପଟେ କମିବ, ତିନି ମାଣି ଖୋଲିଲେ ବନ୍ଦ ହେବ।
ଅଛନ୍ତି 100 ଘର ଖଣ୍ଡେ। 3 ଦିନ ହେଲେ ପା ଏମିତି ପାଣିରେ ଯିବା ଆସିବା କରୁଛୁ। ଆଉ ସରକାରୀ ସାହାଯ୍ୟ କିଛି ନାହିଁ। ଚୁଡ଼ା ହେଇଛି, ବଣ୍ଟା ହେଇନି। ନାଇଁ ବା, ଡଙ୍ଗା ନାହିଁ, ଲଞ୍ଚ ନାହିଁ, ଇଏକୁ ନାହିଁ, କିଛି ନାହିଁ। ହଁ, ଚାଲନା ଦେଖିବ। ସେଇ ଓଦାରେ ଇଏ କରୁଛୁ, ଆଉ ଇଟା ଖଞ୍ଜିକିରି ଚୁଲି ପାରିକି ରୋଷେଇ କରୁଛୁ। କାହା ପକା ଉପରେ ଟିକେ ଆଶ୍ରୟ ନଉଛୁ, ପାଲ। ହଁ, ଆଉ କଣ କରିବୁ? ସାପ ଖାଇଲେ ସେଇଠି ରହିବୁ, ବେଙ୍ଗ ଖାଇଲେ ସେଇଠି ରହିବୁ, ଆଉ କଣ କରିବୁ? ଏମିତି ବାବା, ଆଉ କିଛି ଉପାୟ ନାହିଁ। ଆଜବେଷ୍ଟ ଘର।
ଯେ କଣ ବାରିକ। ପାଣି ଆଜ୍ଞା ପରଦିନଠୁ ପାଣି ମାରିଲେଣି ଆଜ୍ଞା। ଆମେ ତ ଆଜ୍ଞା ଅଛୁ ଅଣ୍ଟେ ପାଣିରେ ଅଛୁ ଆଜ୍ଞା। ଘର ଦୁଇପଟ କାନ୍ଥ ପଡ଼ିଯାଇଛି, ଆଉ ଟ୍ୟୁବୱେଲ୍ ଥିଲା, ଟ୍ୟୁବୱେଲ୍ ବୁଡ଼ିଲା କାଲି ସକାଳୁ। ପାଣିଟା ଜଷ୍ଟ ନେଇକିରି ଆପଣ ସେଠୁ ବୁଲେଇକି ଆଇଲେ ଗାଡ଼ିରେ, ମୁଁ ପାଣିଟା ନେଇକି ଦାସ ଘରଠୁ ଆଇଲି। ସେ ଟ୍ୟୁବୱେଲ୍ ମୂଳେ ମଳିଆ ରହିବାଠୁ।
ପାଣି
ପିଇବା ପାଣି ନାହିଁ ଆଜ୍ଞା, ସବୁ ସେଇ ଗୋଟେ ସମସ୍ୟା ଆଜ୍ଞା। ପାଣି ତ ଟ୍ୟୁବୱେଲ୍ ବୁଡ଼ିଯାଇଛି, ଆଉ ଟ୍ୟୁବୱେଲ୍ ନାହିଁ। ଯେଉଁମାନଙ୍କ ଟ୍ୟୁବୱେଲ୍ ଅଛି ପାଣି ଆଜ୍ଞା, ସେ ଢିଙ୍କିଆ ଟ୍ୟୁବୱେଲ୍ ପାଣି ପିଉକି ଯାଉଛି ଗାଁ ମୁଣ୍ଡକୁ, ସେ ମୁଣ୍ଡ ନେଇକି ଅଛି ପାଣି, ଏ ମୁଣ୍ଡ ନାହିଁ, ଏ ମୁଣ୍ଡ ସବୁ ବୁଡ଼ିଗଲାଣି। ପାଣି ଯାଉଛି ପହଞ୍ଚି ପାଇଁକି, ଆଉ ଠିଆ ହେଇକି ଯାଉଛି ଆଉ ଅଣ୍ଟେ ପାଣିକି। ଆଉ କିଛି ନାହିଁ, କିଛି ନାହିଁ, ପାନୀୟ ଜଳ ନାହିଁ କି ORS ନାହିଁ କି ଖାଦ୍ୟ ନାହିଁ କି ନାହିଁ, କିଛି ଗୋରୁ ଗାଈ ପାଇଁ କିଛି ନାହିଁ। ଏଠି ପାଣି ଘରେ ଦେଖିଲା ଆସିକୁ ଯାହାହେଲେ ବି 40-50 ଘର କାନ୍ଥ ପଡ଼ିଯାଇଛି, ତା ଭିତରେ ଖଟ କରିକି ଅଛୁ, ଆଉ କ'ଣ କରିବୁ? ପଥର ଦେଇକି ଖଟ ତଳେ ରଖିଛୁ। ଚାଳ ଘର ତ ଆଜ୍ଞା ଆମର, ତେଣୁକରି ବନ୍ୟା ପାଣିରେ କାନ୍ଥ ଚାରିପଟ ପଡ଼ିଯାଇଛି, ଆଉ ପଥର ପକେଇକି ଖଟ ଉପରେ ଅଛୁ। ନାଇଁ ଆଜ୍ଞା। ହଁ, ସବୁବେଳେ ଆଉଛନ୍ତି ବାବୁମାନେ, ଦେଖିକି ଯାଉଛନ୍ତି, ହଁ ହବ ହବ ବୋଲି ହେଇପାରୁନି।
ନୂଆ ଖୋଲ ବନ୍ଧା 2 ଦିନ ହେଇଗଲା। ଏଇ ଧନୁଆ ପାଣି, କୁଶଭଦ୍ରା ଯୋଉ ଘାଇ, ସେ ପାଣିଟା ମିଶିକି ଆମେ ପାଣି ତ ଘରେ ପଶିଗଲାଣି। ଆଉ ସବୁ ଯିଏ ଯେମିତି ଉଞ୍ଚା ଜାଗା ଦେଖିକି ଅଛନ୍ତି। ଆଉ ଏବେ ରିଲିଫ କ'ଣ ଚୁଡ଼ା ମିଳୁଛି, ଗୁଡ଼ ଏଇସବୁ ମିଳୁଛି। ଆଉ ଆଜି ତ ଆରମ୍ଭ ହେଇଛି। ଆଉ ନାଇଁ, ସେସବୁ କିଛି ଆସିନି। ଏଇ ତ ପାଣି ଅସୁବିଧା, ସବୁ ରୋଷେଇବାସ କରିବା ପାଇଁ ଅସୁବିଧା ହେଉଛି। ଆଉ ତଥାପି ଏ ପାଣି ଛାଡ଼ିଲା ବେଳକୁ 5-7 ଦିନ ପରେ ତିନି ମୁହାଣୀ ନ ଖୋଲିବା ଯାଏଁ ପାଣି ଠିକ୍। ଆଜ୍ଞା, ସେପଟେ ଗୋଟେ ସାହି ଅଛନ୍ତି, ସିଏ ତଥାପି 40 ଘର ହେବେ, ଦି ଯୋଡ଼େ ସାହି। ଏପଟେ 42 ଘର।